ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଜୁହାର। ଅମୂଲ୍ୟ ଆମ କବିତାରେ ନାଁ ପାଇଥିବା ଗୋଟେ ସୁନ୍ଦର କବିତାକେ ଆପଣମାନକେ ସ୍ୱାଗତ ଜଣାଉଛେ ମୁଇଁ ଶିବାନ। ଦର୍ଶକ ବନ୍ଧୁ, ଅଜିତ୍ କୁମାର ଭୋଇ ଜଣେ ଭଲ ଶିକ୍ଷକ। ଶିକ୍ଷକତା ହେଉଛି ତାଙ୍କର କରମମୟ ଜୀବନ। ତଥାପି ସେ ଗରବ ନିଜ ଅଞ୍ଚଳର ଲାଗି, ଅଞ୍ଚଳ ଆରୁ ସମାଜକେ ବଚାବାର ଲାଗି ଯେନକି ସବୁବେଳେ ତୁରତୁରା और ଛନଛନି ଯାଉଥିସନ୍। ଜଣେ ବିପ୍ଳବୀ ଆରୁ ସ୍ୱାଧୀନତାବାଦୀ କବି ହିସାବେ ଶ୍ରୀ ଭୋଇ ଜଣାଶୁନା। ଶ୍ରୀ ଭୋଇ ବହୁତେ ଗଳ୍ପ ଆରୁ କବିତା ଲେଖିବାର ସାଙ୍ଗେ ସାଙ୍ଗେ କେତନି କେତ ଗବେଷଣା ନିବନ୍ଧ ଲେଖିକର ଅତକା ଭଲ ପାଇବା ଆରୁ ସମ୍ମାନ ପାଇଛନ୍। ସମାଜରେ ଘଟୁଥିବା ଘଟଣା ଆରୁ ଆଖ ଦେଖା ଚିତର କି ସବୁବେଳେ ଠାନ୍ ଦେଇଛ ତାକର ସାହିତ୍ୟ ନେ। ଆସୁନ୍ ଆଜକେ ପଢମା ସେ କଳାହାଣ୍ଡିର ବିଶିଷ୍ଟ ପ୍ରତିଭା ଅଜିତ୍ କୁମାର ଭୋଇ ଦାଦାଙ୍କର ଗୋଟେ ୱେନ୍ କବିତା। କବିତାର ଶୀର୍ଷକ ହେଉଛେ କଷା ଖୁରି ଲାଗି ଦାଦନ ଖଟି। ଆସୁନ୍ ପଢବା। କଷା ଖୁରି ଲାଗି ଦାଦନ ଖଟି। ପହଲା ବର୍ଷାର ମାଟିର ବାସ୍ନା, ପହଲା ବର୍ଷାର ମାଟିର ବାସ୍ନା ଚାରିଦିଗେ ଯାଇସି ମହକି। ଚାଷୀର ମନ ଡହଲ ବିକଲ ହେଉଥି ସେ କେତେ ଗହକି। ହଲେକର ଜମି, ହଲେକର ଜମି ଥି ଚାର ପୁଟି ଧାନ, ଚାର ମଇ ପିଲାକେ ବୁକେକ ପାନ। ଦାଦି ବଡୁର ଅର୍ଜିଲା ସମ୍ପତ୍ତି, ଦାଦିର ବଡୁର ଅର୍ଜିଲା ସମ୍ପତ୍ତି କେନ୍ତା ହେଲେ ପାରିଆ ଛାଡ଼ି ଦେତି। ଗୋଟେ ବୋଲି ବିଏ ପଢିଛେ ଗାଁନେ, ଗୋଟେ ବୋଲି ବିଏ ପଢିଛେ ଗାଁନେ, ଅଛେ ମୁଇଁ ଭାଉନେ। ଲୋକର ଘରକେ ଭୂତି କେନ୍ତା ଯାଇତି। ବୁଆ କହେଲା, ବୁଆ କହେଲା, ଆନରେ ପିଲା ତୋର ମାର କଷା ଖୁରି ବିହନ ଆନମି ବନ୍ଧା କରି। ଦେଖବୁ ବେଟା, ଦେଖବୁ ବେଟା, କାର୍ତ୍ତିକ ମାସେ ମୁକଲେଇ କରି ତାର ସାଙ୍ଗେ ଘେନି ଦେମି ସୁନା ଗୋଟେ ଭରି। ମା ଶାରଦା କେତନି କେତେ, ମା ଶାରଦା କେତନି କେତେ ଚାଷ ହେବ ବୋଲି ଆମର ଖେତେ, ତାର ମା ବୁଆର ଗୋଟେ ଚିହ୍ନା କଷା ଖୁରି କଷା ଗିନା। ମା ଆନିଦେଲା ଝଟ କରି, ମା ଆନିଦେଲା ଝଟ କରି। ଧାନ ବାହାରଲାରୁ ଚୁଜା ପୋଲ, ଧାନ ବାହାରଲାରୁ ଚୁଜା ପୋଲ, ଖତ ବାଲା ନେଲା ସବୁ ମୂଲ। ନିଜର ଅଟ ଖାଲି ମାନେକ ଧାନକେ ବରସକେ ଅଡ଼ିଆ। ବୁଆ କାନ୍ଦୁଛେ, ବୁଆ କାନ୍ଦୁଛେ, କେନ୍ତା ଚଲମୁ ବୋଲି, କେନ୍ତା ଚଲମୁ ବୋଲି। ମୁକଲେଇ ଦେମି, ମୁକଲେଇ ଦେମି, ଚିନ୍ତା ନାଇଁ କର ତୁଇ, ତୋର ପିଲା ପରେ ମୁଇଁ। ଧାର ମାଗିଦେଲା 400 ଟଙ୍କା, ଆସିଥିଲି ମୁଇଁ ଟିକେଟ କାଟି, ଆସିଥିଲି ମୁଇଁ ଟିକେଟ କାଟି, ବିଦେଶ କେ ଦାଦନ ଖଟି, ବିଦେଶ କେ ଦାଦନ ଖଟି। ଜୁହାର।